ଓଡ଼ିଶା ପାୱାର ର୍ଟାନ୍ସମିସନ୍ କର୍ପୋରେସନ ଲିମିଟେଡ ବା ଓପିଟିସିଏଲ୍ ଯାଜପୁର ରୋଡ଼ ଡିଭିଜନର ଏସ୍ଡିଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯାଜପୁର ରୋଡ଼ରେ କାର୍ଯ୍ୟରତ ଥିବା ସାମ୍ବାଦିକ। ଏସ୍ଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଯାଜପୁର ରୋଡ଼ ଓପିଟିସିଏଲ୍ ଗ୍ରିଡ୍ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି।
ଆମେ କାର୍ଯ୍ୟରତ ସାମ୍ବାଦିକ ଯେଉଁମାନେ ଅଛୁ, ସାଧାରଣରେ ଯେତେବେଳେ କୋଶ୍ଚିନ୍ ରାଇଜ୍ ହୁଏ, ସେତେବେଳେ ସାମ୍ବାଦିକଟିଏ ନିଶ୍ଚିତ ଭାବରେ ଆର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ପାଇଁ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥାଏ। ବଡ଼ କଥା ହେଉଛି, ଯେତେବେଳେ ଆମେ ଗତକାଲି ପାୱାର କଟ୍ ହେଲା ଏବଂ ତାପରେ ଆମେ ଯେତେବେଳେ କୋଶ୍ଚିନ୍ ରାଇଜ୍ ହେଲା ଯେ 2-3 ଘଣ୍ଟା କାଳ କାହିଁକି ପାୱାର କଟ୍ ହେଲା, ତାପରେ ଆମେ ଆସିଥିଲୁ SDO ମହାଶୟଙ୍କ ଠାରୁ ସେ କ'ଣ ସମସ୍ୟା ରହିଲା, ସେ ସମସ୍ୟା ବିଷୟରେ ବୁଝିବା ପାଇଁ। ତ ବିଡ଼ମ୍ବନାର କଥା ହେଉଛି ଏହା ଯେ ଆମେ ଯେତେବେଳେ ଆସିଲୁ SDOଙ୍କ ପାଖକୁ ପଚାରିବା ପାଇଁ, ଆମର ଜଣେ ମହିଳା ସାମ୍ବାଦିକ ଥିଲେ, ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଥିଲେ ଏହା ସହିତ, ଏବଂ ବିଭିନ୍ନ ଗଣମାଧ୍ୟମର, ମୁଦ୍ରିତ ଗଣମାଧ୍ୟମ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମରେ ହେଉ, ବହୁ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏଠି ଥିଲେ।
ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ତିନି ଜଣ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଉପଭୋକ୍ତାଙ୍କ ଅଭିଯୋଗ କ୍ରମେ ବିଦ୍ୟୁତ୍ କାଟ ସମସ୍ୟା ସମ୍ପର୍କରେ ଏସ୍ଡିଓଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ। ଏହି ସମୟରେ ଏସ୍ଡିଓ ରାଜୀବ ଲୋଚନ ସାହୁ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ।
ଗତ 4 ତାରିଖ ଦିନ ବିଦ୍ୟୁତ ବିଭାଗ ତରଫରୁ ଗୋଟେ ଘୋଷଣା କରାଗଲା, ଆସନ୍ତାକାଲି ମାନେ 5 ତାରିଖ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଲାଇନ୍ କଟାଯିବ। ଲାଇନ୍ କଟା ସର୍ବସାଧାରଣଙ୍କ ପାଇଁ ସେ ଲାଇନ୍ଟା କଟାଗଲା। କଟା ହେଲା ପରେ କାଲି ଦେଖାଗଲା 5ଟା ପରେ ପୁଣି ତାଙ୍କର 2 ଘଣ୍ଟା ପାଖାପାଖି ଲାଇନ୍ କାଟିଦେଲେ। ଆମେ ସେଇ ଅନୁସନ୍ଧାନ କରିକି କିଛି ସେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଆମେ ଆସିଲୁ ସେ SDOଙ୍କ ପାଖକୁ। SDO ବାବୁ ଏତେ ଉତ୍କ୍ଷିପ୍ତ ଆମ ଉପରେ ହେଲେ, ମୁଁ ଦେଖା ଦେଇପାରିବିନି, ମୁଁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ଦେଲା ଭଳିଆ ଆମର ଇଏ ନାହିଁ, ଆପଣମାନଙ୍କୁ କାହିଁକି ମୁଁ ଦେବି, ଆପଣ ସେମାନଙ୍କ ଯାଉନାହାନ୍ତି। ଆମେ କିଛିଟା ଉତ୍ତର ପାଇଥିଲେ ଜନସାଧାରଣଙ୍କୁ ଆମେ ବୁଝେଇ ପାରିଥାନ୍ତୁ ଯେ କାରଣ ବିଦ୍ୟୁତ ବିଭାଗ ଆମକୁ ସାହାଯ୍ୟ କରୁଛି, ଲୋକମାନଙ୍କୁ ସହଯୋଗ କରୁଛି, ଜନସାଧାରଣ ସହଯୋଗ ପାଇକି ସେମାନେ ବହୁତ ଉପକୃତ ହେଉଛନ୍ତି। ଆମେ ବି ବିଦ୍ୟୁତ ବିଭାଗ ଆମ ଶତ୍ରୁ ନୁହଁ, କିନ୍ତୁ ଆମେ ଯେତେବେଳେ କିଛି ମାନସିକତା ସ୍ତରରେ ଆସିକି ପହଞ୍ଚିଲୁ ତାଙ୍କୁ, ମୁଁ ତାଙ୍କୁ ନିଜେ ଗତକାଲି 5 ଥର ଫୋନ୍ କରିଛି, ସେ ଉଠେଇ ନାହାନ୍ତି। ଆଜି ବି 5 ଥର ଫୋନ୍ କରିଛି, 6 ଥର ଫୋନ୍ କରିଛି, ସେ ଉଠେଇ ନାହାନ୍ତି। ପୁଣି 4ଟା ବେଳେ ଫୋନ୍ କଲି, 3ଟା ବେଳେ ଆସି ଫୋନ୍ କଲି, ଆଜ୍ଞା କ'ଣ ଘଟଣା ଟିକେ ମୁଁ।
ପରେ ଏହା ପ୍ରତିବାଦରେ ଯାଜପୁର ରୋଡ଼ ଅଞ୍ଚଳ ସାମ୍ବାଦିକ ଉଦୟ ଖଣ୍ଡେଇ, ଚିନ୍ତାମଣି ପାଢ଼ୀ, ଶରତ ପଥାଲ, ପ୍ରକାଶ ରାଉତ, ପୀତବାସ ଭୂୟାଁ, ସୁଜିତ ମଲ୍ଲିକ, ଉମାକାନ୍ତ ରାଉତ, ପ୍ରଭୁଦତ୍ତ ମହାନ୍ତି, ବିଶ୍ୱଜିତ କର, ଜ୍ୟୋତିସ୍ମିତା ନାୟକ, ବିକ୍ରମ କେଶରୀ ସାହୁ, ଜ୍ଞାନରଞ୍ଜନ ଓଝା, ରଙ୍ଗପଲ୍ଲବ ସାହୁ, ଜନ୍ମେଞ୍ଜୟ ଦାସ, ପ୍ରତାପ ବେହେରା, ଯଜ୍ଞଦତ୍ତ ତ୍ରିପାଠୀ, ସୁବାଶିଷ ରାଉତ, ସନ୍ତୋଷ କୁମାର ସାହୁ, ଆଶୁତୋଷ ବଳ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ସମ୍ପୃକ୍ତ ଏସ୍ଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ।
ଆଜି ବସିଛୁ ଆମେ ସମସ୍ତେ ସାମ୍ବାଦିକ ଭାଇମାନେ। ଆର କାରଣ ହେଉଛି ଯେ ଯେଉଁ OPTCL ରହିଛି, ଯାଜପୁର ରୋଡ଼ର ଯେଉଁ ଡିଭିଜନ କାର୍ଯ୍ୟାଳୟ ରହିଛି, ସେଠି କିଛି ବ୍ୟତିକ୍ରମ ହେଇଥିବା ନେଇ ଆମେ ଖବର ପାଇଥିଲୁ। ତାଙ୍କ ବିଭାଗୀୟ ଅଧିକାରୀ ଆମକୁ କିଛି ଗୋଟେ ତଥ୍ୟ ଦେଇଥିଲେ। ସେ ବିଷୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ SDOଙ୍କର। କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ SDO ନଥିଲେ। ତାଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସେ ଏଠାକୁ ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ଆମେ ତାଙ୍କ ସହିତ ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସିଏ ଫୋନ୍ରେ ଆମକୁ ଏଭଳି ଦୁର୍ବ୍ୟବହାର କରିଥିଲେ ଯାହାକି କ୍ୟାମେରା ସମ୍ମୁଖରେ କହିହେବ ନାହିଁ। ଆଉ ଏବଂ ଆମକୁ ଦେଖା କରିବା ପାଇଁ ମଧ୍ୟ ସ୍ପଷ୍ଟ ମନା କରିଦେଲେ, ତମେ କିଏ, ତମକୁ କାହିଁ ଆମେ କୈଫତ ଦେବୁ, ତମେ କାହିଁ କିଏ, ତମର ଯଦି କିଛି ପଚାରିବାର ଅଛି ତମେ ସେ ଟୋଲ୍ ଫ୍ରି ନମ୍ବରରେ ପଚାର। ଆମେ କହିଲୁ ଆଜ୍ଞା ଆମେ ସାମ୍ବାଦିକ, କିଛି ଇସ୍ୟୁ ଅଛି, ଆମେ ଆପଣଙ୍କ କଥା ହେବୁ, ନହେଲେ ଖାଲି ଦେଖା କରନ୍ତୁ। ସେଥିପାଇଁ ମଧ୍ୟ ସିଏ ଆମକୁ ମନା କରିଥିଲେ ଏବଂ ବ୍ୟବହାର ଅତି ଖରାପ ବ୍ୟବହାର ଆମ ସହିତ କରିଥିଲେ। ଆମେ ମାନେ ଏଭଳି ବ୍ୟବହାର କରିଥିଲେ, ଆମେ କ'ଣ ଆତଙ୍କବାଦୀ ନା ଆମେ ମାଓବାଦୀ, ଆମେ ବନ୍ଧୁକ ନେଇକି ଆସୁଛୁ ତାଙ୍କ ଆମକୁ ଡରୁଥିଲେ। ତ କଥା ହେଉଛି ଆମକୁ ଏଭଳି ଯେଉଁ ଦୁର୍ବ୍ୟବହାର କଲେ ତାର ପ୍ରତିବାଦରେ ଆମେ ଏଠି ବସୁଛୁ, ଧାରଣାରେ ବସୁଛୁ। ସେଭଳିଆ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଏଠି କୌଣସି ସ୍ଥାନ ନାହିଁ। ସେ ଲୋକଙ୍କ ବହୁତ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ଡିପାର୍ଟମେଣ୍ଟ ଲୋକ ହଉ, ଏରିଆ ଲୋକ ହଉ, ବହୁତ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ଆମେ ଦାବି ମଧ୍ୟ ଆଜି କରୁଛୁ ତାଙ୍କୁ ତୁରନ୍ତ ଏଠାରୁ ଅନ୍ୟତ୍ର ବଦଳି କରାଯାଉ।
ଖବର ପାଇ ଓପିଟିସିଏଲ୍ର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।